ଓଡ଼ିଶାରେ ବନ୍ୟା ଏବଂ ବର୍ଷାର ସ୍ଥିତି ଭୟଙ୍କର ହୋଇଯାଉଛି। ସୁବର୍ଣ୍ଣରେଖାରେ ମାଡ଼ି ଆସୁଛି ଏକ ବଡ଼ ବନ୍ୟା। ଆଜି ସୁଦ୍ଧା ଜଳସ୍ତର ସର୍ବାଧିକ ହେବାର ଆଶଙ୍କା ରହିଛି। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାନଦୀ ସିଷ୍ଟମ ପରେ ଏବେ ସୁବର୍ଣ୍ଣରେଖାରେ ମାଡ଼ି ଆସୁଛି ବଡ଼ ବନ୍ୟା। ବନ୍ୟା ଜଳରେ ଫୁଲୁଛି ସୁବର୍ଣ୍ଣରେଖା। ସକାଳ 6ଟା ସୁଦ୍ଧା ରାଜଘାଟରେ ଜଳସ୍ତର 11.90 ମିଟର ରହିଛି। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ତାହା ଆହୁରି ବଢ଼ିବ। ତେବେ ଆଜି ଜଳସ୍ତରର ସର୍ବାଧିକ ରହିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ତେବେ ସୁବର୍ଣ୍ଣରେଖା ଗତକାଲିଠାରୁ ବିପଦ ସଂକେତ 10.36 ମିଟର ଟପିସାରିଛି। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଖୋଲିବା ପରେ ମୟୂରଭଞ୍ଜ ଓ ବାଲେଶ୍ୱରକୁ ମାଡ଼ି ଆସୁଛି ବଡ଼ ବିପତ୍ତି। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ତାହା ଆହୁରି ବଢ଼ିବ। ପ୍ରତି ସେକେଣ୍ଡକୁ ଆସୁଥିବା 6 ଲକ୍ଷ ଘନଫୁଟ ଜଳପ୍ରବାହରୁ ଦୁଇଟି ଜିଲ୍ଲାର ଛଅଟି ବ୍ଲକର ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାର ଆଶଙ୍କା ରହିଛି। ଏହି ବନ୍ୟା ଯୋଗୁଁ ମୟୂରଭଞ୍ଜର ଦୁଇଟି ବ୍ଲକ ସାରସକଣା ଏବଂ ରାସଗୋବିନ୍ଦପୁର, ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ଯଥା ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତାରେ ସ୍ଥିତି ଅଣାୟତ୍ତ ହୋଇପଡ଼ିବାର ଆଶଙ୍କା ଦେଖାଦେଇଛି। ଭୋଗରାଇ ଏବଂ ବାଲିଆପାଳର କିଛି ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରିସାରିଛି। ବାଲେଶ୍ୱର ଜିଲ୍ଲା ଗଡ଼ାପୋଲ ନିକଟ ରାସ୍ତାରେ 3 ଫୁଟର ପାଣି ପ୍ରଭାବିତ ହେଉଛି। ଫଳରେ ବାଲିଆପାଳ କମର୍ଦା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଲିଆପାଳ ବ୍ଲକରେ 25ଟି ଗାଁରେ ପାଣି ଘେରରେ ଥିବାବେଳେ ତାହା ବାହ୍ୟ ଜଗତରୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଯାଇଛି। ତେବେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ଥିଲେ ବି ତାହା ଧୀରେ ଧୀରେ କମୁଥିବାର ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ମୁଣ୍ଡଳିରେ ବି ମହାନଦୀର ଜଳସ୍ତର ଖସୁଛି। ତେବେ ପୁଣି 23 ତାରିଖରୁ ବର୍ଷା ଆଶଙ୍କା ଥିବାରୁ ପାଣିପାଗ ବିଭାଗର ସବିଶେଷ ଆକଳନ ମିଳିବା ପରେ ଆବଶ୍ୟକ ପ୍ରସ୍ତୁତି ଓ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଏସ୍ଆର୍ସିଙ୍କର ସୂଚନା ଅନୁଯାୟୀ ସନ୍ଧ୍ୟା ପର୍ଯ୍ୟନ୍ତ ସୁବର୍ଣ୍ଣରେଖାର ବନ୍ୟାର ସ୍ଥିତି ଗମ୍ଭୀର ରହିବାର ଆଶଙ୍କା ଥିବାରୁ ପ୍ରଭାବିତ ଅଞ୍ଚଳଗୁଡ଼ିକ ଅତିରିକ୍ତ ରେସ୍କ୍ୟୁ ଟିମ୍ ପଠାଯାଇଛି। ଦୁଇଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସହ ମୋଟ 40ଟି ଅପରେସନାଲ ଟିମ୍ ଯାଇଛନ୍ତି। ବାଲେଶ୍ୱରରେ ବନ୍ୟା ମୁକାବିଲା ଲାଗି 21ଟି ରେସ୍ପନ୍ସ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱରରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍, ଦୁଇଟି ଅଗ୍ନିଶମ ଟିମ୍ ମୁତୟନ ଥିବାବେଳେ ବାଲିଆପାଳରେ ଦୁଇଟି ଏନ୍ଡିଆର୍ଏଫ୍, ଚାରୋଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଭୋଗରାଇରେ ଗୋଟିଏ ଏନ୍ଡିଆର୍ଏଫ୍, ଦୁଇଟି ଅଗ୍ନିଶମ ଟିମ୍ ମୁତୟନ ଥିବାବେଳେ ବସ୍ତା ଅଞ୍ଚଳରେ ଦୁଇଟି ଓଡ୍ରାଫ୍, ଦୁଇଟି ଅଗ୍ନିଶମ ଟିମ୍ ମୁତୟନ ହୋଇଛି। ସେହିଭଳି ରେମୁଣାରେ ଗୋଟିଏ ଓଡ୍ରାଫ୍, ଗୋଟିଏ ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ଦିଆଯାଇଛି। ଆବଶ୍ୟକ ସ୍ଥଳେ ଉଦ୍ଧାର କାର୍ଯ୍ୟରେ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଢ଼ାବଳଙ୍ଗ ଜଳକା ବନ୍ୟାରେ ବାଲେଶ୍ୱର ସଦର ଓ ରେମୁଣା ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ଥିବାବେଳେ ସୁବର୍ଣ୍ଣରେଖାର ବନ୍ୟା ଜିଲ୍ଲା ପାଇଁ ବଡ଼ ବିପତ୍ତି ଆଣିପାରେ। ତେବେ ବର୍ତ୍ତମାନ ସମୟରେ ହେଇଥିଲା ଓଡ଼ିଶାର ବନ୍ୟାର ସ୍ଥିତିକୁ ନେଇ ଏକ ବଡ଼ ଅପଡେଟ୍। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।